କୁନି କୁନି ପିଲାମାନେ ଅଛନ୍ତି, ଆପଣମାନଙ୍କର ସମସ୍ତଙ୍କର ସ୍ୱପ୍ନ ଥିବ ବଡ଼ ହେଲେ କିଏ ପୋଲିସ ହେବେ, କିଏ ଡକ୍ଟର ହେବେ, କିଏ ବୈଜ୍ଞାନିକ ହେବେ, କିଏ ଶିକ୍ଷକ ମଧ୍ୟ ହେବେ। ସେଥିମଧ୍ୟରୁ ଯେକୌଣସି କାର୍ଯ୍ୟ ଆପଣମାନେ କରନ୍ତୁ, କୋଉଠି ନା କୋଉଠି ଆପଣମାନେ ସମସ୍ତେ ଲୋକମାନଙ୍କର ସେବା କରିବେ। ବଡ଼ ହେଲେ ସମସ୍ତେ ଲୋକମାନଙ୍କୁ ସାହାଯ୍ୟ କରିବେ। ଆଉ ସବୁ ସେବା ଭିତରୁ ଇଏ ଆପଣମାନେ ଆଜି ଯୋଉ ପହଞ୍ଚୁଛନ୍ତି, ଇଏ ଦମକଳ କେନ୍ଦ୍ର, ଇଏ ବି ମଧ୍ୟ ଲୋକମାନଙ୍କର ସେବା କରିବାର ଗୋଟିଏ ଜାଗା, ଯୋଉଠି ସାଧାରଣ ଭାବରେ ଲୋକମାନଙ୍କୁ ସେବା କରାଯାଏ ବା ଲୋକମାନଙ୍କର କୌଣସି ଧନ ଓ ଜୀବନ ହାନି ହେବାରୁ ତାଙ୍କୁ ରକ୍ଷା କରାଯାଏ। ତ କେମିତି ରକ୍ଷା କରାଯାଏ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୌଣସି ଜାଗାରେ ଯେମିତି ଗଣ୍ଡଗୋଳ ହେଲେ ଆପଣଙ୍କୁ ପୋଲିସକୁ ଖବର ଦେବାକୁ ପଡ଼େ, ସେହିଭଳି ଭାବରେ କୌଣସି ଜାଗାରେ ଯଦି ଦୁର୍ଘଟଣା ଘଟେ, କୌଣସି ଜାଗାରେ ଯଦି ଅଗ୍ନିଜନିତ ନିଆଁ ଲାଗିଯାଏ, ତ ପିଲାମାନେ ଆପଣମାନେ ଜାଣିଛନ୍ତି ସମସ୍ତେ କି ଦମକଳ କେନ୍ଦ୍ରକୁ ଫୋନ କରାଯାଏ, ହଁ ନା ନାଇଁ? ତ କିଏ ମତେ କହିପାରିବ ଦମକଳ କେନ୍ଦ୍ରକୁ ଫୋନ କରିବାକୁ ହେଲେ କୋଉ ନମ୍ବରରେ ଫୋନ କରିବାକୁ ପଡ଼େ? କୁହ, କିଏ କହିବ? 112। ଆଗରୁ ଥିଲା 101, ଏବେ ଆଉ ନାହିଁ। ଏବେ ଦେଖୁଛନ୍ତି 112 ଲେଖା ହେଇଛି ସବୁଆଡେ, ନାଇଁ କି?
ଏହା ସତରେ
କୌଣସି ଜାଗାରେ ଯଦି ନିଆଁ ଲାଗିଗଲା କିମ୍ବା ଗାଡ଼ି ଧକ୍କା ହେଇଗଲା କିମ୍ବା ଦୁର୍ଘଟଣା ହେଲା କିମ୍ବା ପଶୁ ପକ୍ଷୀ, ଗାଈ ଗୋରୁ, ଛେଳି, ମେଣ୍ଢା ଯଦି କୌଣସି ଜାଗାରେ ଦୁର୍ଘଟଣାର ସମ୍ମୁଖୀନ ହେଲେ, ଆପଣମାନେ ସାଙ୍ଗେ ସାଙ୍ଗେ ଆପଣଙ୍କ ଘରକୁ ଯାଇ ମୋବାଇଲରେ 112କୁ ଫୋନ କରି ଜଣେଇବେ ଯାହା ଅସୁବିଧା ହେଇଛି। ତ ଜଣେଇଲେ କଣ ହବ ନା, ଜଣେଇଲେ ସେମାନେ ଆମ କତିକି ଫୋନ ଆସିବ, ଆମେ 112ରୁ ଫୋନ ରିସିଭ କରିବୁ। ସେଇଠି ଫୋନ ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ଫୋନଟା ନେଇ ଆସିବ, ଆମ କତିକି ଫୋନ ଆସିବ। ଆପଣମାନେ ଯୋଉ ଜାଗାରେ ଖବର ଦେବେ, ଆମେ ସାଙ୍ଗେ ସାଙ୍ଗେ ଯାଇ ସେଇଠି ପହଞ୍ଚି ଯିବୁ। ଯଦି କୌଣସି ଜାଗାରେ ନିଆଁ ଲାଗି ଯାଇଥିବ, ଆମେ ଘରକୁ ନିଆଁ ପାଣି ପକେଇକି ଲିଭେଇ ଦବୁ। ଏଇ ଗାଡି ଦେଖୁଛନ୍ତି ସମସ୍ତେ, ଦେଖିପାରୁଛନ୍ତି ଏଇ ଗାଡି? ଏଇ ଗାଡି ଭିତରେ ପାଣି ଅଛି, ଏ ପଛପଟେ ପୁରା ପାଣି ଅଛି, ଆ ଭିତରେ ନଳ ବି ଅଛି, ଆ ଭିତରେ ଅନ୍ୟାନ୍ୟ ସାମଗ୍ରୀ ସବୁ ଅଛି, ଯୋଉ ଲୋକମାନଙ୍କୁ ଉଦ୍ଧାର କରାଯିବ, ଲୋକମାନଙ୍କୁ ବଞ୍ଚାଯିବ ନିଆଁ ଭିତରୁ। ଆପଣମାନେ ଦେଖିପାରୁଥିବେ, ଏଇ ସବୁ ତା ବିମାନ ସବୁ ଆମର ନିଆଁରୁ ଲୋକମାନଙ୍କୁ ଉଦ୍ଧାର କରିବେ, ବଡ ବଡ ଛାତ ଉପରକୁ ଚଢିକି ଲୋକଙ୍କୁ ଉଦ୍ଧାର କରିବେ, ଆକ୍ସିଡେଣ୍ଟ ହେଇଥିଲେ ଲୋକମାନଙ୍କୁ ବାହାର କରି ଡାକ୍ତରଖାନାରେ ପହଞ୍ଚେଇବେ। ତେଣୁକରି ଏ ଗାଡି ଆପଣଙ୍କର ନିଆଁ ଲିଭିବା ସହିତ ଅନ୍ୟାନ୍ୟ କାର୍ଯ୍ୟ ସବୁ କରେ। ଯେମିତିକି ଆପଣ ଜାଣିଥିବେ, ବାତ୍ୟା ହେଲା, ବନ୍ୟା ଆସିଲା, ପାଣି ପଶିଯିବ ଘରେ, ସେଠି ମଧ୍ୟ ଜଳ ଭିତରୁ ଲୋକମାନଙ୍କୁ ନଈ ବଢିରୁ ଉଦ୍ଧାର କରିବା କିମ୍ବା ନିଆଁ ଲାଗିଥିଲେ ଉଦ୍ଧାର କରିବା କିମ୍ବା ଗାଡି ଧକ୍କା ହେଇଥିଲେ କୋଉଠି ଲୋକମାନଙ୍କୁ ବ୍ୟବହାର କରି ମେଡିକାଲରେ ପହଞ୍ଚେଇ, ଏ ସବୁ କାମ କରେ ଏଇ ସବୁ ଗାଡି ଆପଣ ଦେଖୁଛନ୍ତି। ମୁଖ୍ୟତଃ ଏଇ ଗାଡିଟା ଦେଖନ୍ତୁ। ଏଇ ଗାଡିରେ କଣ ହୁଏ ନା, ପାଣି ଅଛି, ନଳ ଅଛି, ବିଭିନ୍ନ ପ୍ରକାର ସବୁ ଅନ୍ୟାନ୍ୟ ସାମଗ୍ରୀ ଅଛି ନିଆଁ ଲିଭେଇବାରେ ଯାହାକି ବ୍ୟବହାର ହୁଏ। ଏବଂ ଏଇ ଗାଡିଟା ଦେଖୁଛନ୍ତି, ଯେତେବେଳେ ଆକ୍ସିଡେଣ୍ଟ ହେଲା, ଏଇ ଗାଡି ଯାଇ ଆଗେ ପହଞ୍ଚିବ, ବହୁତ ଶୀଘ୍ର ଯିବ। ଆପଣ ଦେଖିଥିବେ, ଆମ ଆପଣଙ୍କ ସ୍କୁଲ କର ବାଟ ଦେଇକି, ସାଇଡ ଦେଇକି ସବୁବେଳେ ଯାଏ, ହଁ ନା ନାଇଁ? ସବୁବେଳେ ଯାଏ, ଆପଣ ଦେଖିଥିବେ। ତେଣୁକରି ଆ ଭିତରେ ଅଛି କେମିତିଆ ନଳୀ ଅଛି, କଣ ନଳୀ ଅଛି, ମୁଁ ଦେଖାଉଛି। ପୁରା ନଳୀ ଇଏ ହଉଛି ଫୋନ। ଏଇ ଫୋନ ଆସିବ 112କୁ ଫୋନ କଲେ କୋଉଠିକି ଆସିବ? ଏଇ ଫୋନକୁ ଆସିବ, ହେଲା କି? ଏଇଥିରେ ସମସ୍ତ ତମ ନାଁ ଅଛି, ତମ ଘର ନାଁ ଅଛି, ତମ ବାପାଙ୍କ ନାଁ ଅଛି, ସବୁ ଜାଗା ବାହାରିବ। ତମ ଘରକୁ ଯାଇ ଆମେ ପହଞ୍ଚିଯିବୁ ଯୋଉଠି ନିଆଁ ଲାଗିଥିବ। ବୁଝିପାରିଲେ? ହଁ, କେମିତି ହବ, କେମିତି ନଳୀ ଅଛି ଦେଖଉଛି, କେମିତି ଷ୍ଟାର୍ଟ କରି ଦେଖେଇ ହବନି। ଆଉ ଦିନେ ଆମେ ଆପଣଙ୍କ ସ୍କୁଲକୁ ଯିବୁ, ସେଇଠି ଦେଖେଇବୁ। ଆଜିକାଲି ଆପଣ ଖାଲି ଦେଖି ଦେଇଥାନ୍ତୁ କେମିତି ଗୋଟେ ନଳୀ ଥାନ୍ତୁ। ଦେଖନ୍ତୁ, ଇଏ ହଉଛି ନଳୀ, ଦେଖିପାରୁଛନ୍ତି ପିଲାମାନେ? ଏଇଥିରେ ଇଏ ଖୋଲିଯିବ, ଆର ଭିତରେ ପାଣି ଯିବ, ଏଇଟା ଲାଗିବ ଗାଡିରେ, ଆଉ ଗୋଟେ ମୁଣ୍ଡ ଯାଇ ଯୋଉଠି ନିଆଁ ଲାଗିଥିବ ସେଇଠିକି ଯିବ, ହେଲା କି? ହଁ, ସମସ୍ତେ ଦେଖିପାରୁଛନ୍ତି?
ଉପବିଶ।
ଏଇଥିରେ ହେଲା, ଏଇଥିରେ ପାଣି ଯିବ, ୟାର ଭିତରେ ପାଣି ପଶିଯିବ, ପାଣି ପଶିଗଲେ ଯାଇ ନିଆଁ ଲିଭିବ। ବୁଝିପାରିଲେ ସମସ୍ତେ? ହଁ। ଯେତେବେଳେ ବି ନିଆଁ ଲାଗୁ, ଆପଣ ଜାଣିଛନ୍ତି ଏ ଗାଡି ଯାଏ, ଆପଣ ଗାଡି ଦେଖିଛନ୍ତି ନା, କୁଁ କୁହିକି ଯାଏ ନା ନାଇଁ? ହଁ, ତାହେଲେ ପ୍ରଥମେ କୁହନ୍ତୁ, ଯେତେବେଳେ ନିଆଁ ଲାଗିବ କୋଉ ନମ୍ବରକୁ ଏବେ ଫୋନ କରିବେ? 112। ଆଚ୍ଛା, ଖାଲି 112 ନିଆଁ ଲାଗିଲେ ନୁହଁ, ଯାହା ବି ହଉ, ପୋଲିସକୁ ଡାକିଲେ ବି 112, ଆମ୍ବୁଲାନ୍ସକୁ ଡାକିଲେ ବି 112, ଆପଣଙ୍କର ଯଦି କୌଣସି ନିଆଁ ଲାଗିଗଲା ବି 112, ସବୁ ଗୋଟିଏ ନମ୍ବର, ହେଲା କି? ଯାହାକୁ ଫୋନ କରି ଯାହା ଦରକାର କହିଦେଲେ ସେଇ ଅନୁସାରେ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବେ। ଆଉ କଣ ଦେଖେଇବେ ଆଉ? ଆପଣ ଦେଖନ୍ତୁ, ଏମିତି ଜାଗା ଆମ ଗାଡି ଖାଲି ଦେଖେଇ ଦେଖିବା ପାଇଁ କଣ କିଛି ନାହିଁ। ଦେଖନ୍ତୁ, ଯେତେବେଳେ ଗାଡି ଯିବ, ଏଇଭଳି ଗାଡି ଯାଏ ଆପଣଙ୍କର, ଦେଖିପାରିଲେ? ଏମିତି କୁଁ କୁହିକି ଯାଏ। ଆଉ କଣ ଆଉ ତ ଯେମିତି କିଛି ନାହିଁ ଦେଖିବା ପାଇଁ, ଯାହା ଅଛି ଆପଣ ଛୋଟ ଛୋଟ ପିଲା, ଆଉ ବୁଝିବା ପାଇଁ ସେମିତି କିଛି ନାହିଁ। ବଡ ପିଲା ଯେତେବେଳେ ହବ ଆହୁରି ବୁଝିବ। ବୁଝିପାରିଲେ ସମସ୍ତେ? ଆଚ୍ଛା, ବଡ ହେଲେ କଣ ହବ? ପୋଲିସ ହବ, ଫାୟାରମ୍ୟାନ ହବ ନା ନାଇଁ? ହଁ, ଲୋକଙ୍କୁ ସାହାଯ୍ୟ କରିବ ନା ନାଇଁ? ଲୋକଙ୍କୁ ଉଦ୍ଧାର କରିବ ନା ନାଇଁ? ଭଲ, ବଢିଆ ହବ, ସମସ୍ତେ କରିବ। ଧନ୍ୟବାଦ।